କରିବି ଆମ୍ଭ ଲକ୍ଷ୍ୟ ବିଜୟ ନଗର।
ଆରେ ଯୁଦ୍ଧ ହୋଇବ ନିଶ୍ଚୟ, କିନ୍ତୁ ସେ ବୃଦ୍ଧମାନଙ୍କ ସାଙ୍ଗରେ ନୁହେଁ। ଆରେ ସିଂହ ଛୁଆ, ସିଂହ ଛୁଆ ଲଢ଼େଇ କରିବ ସବୁବେଳେ ସିଂହ ସହିତ, କିନ୍ତୁ ଏ ବୃଦ୍ଧ ଷଣ୍ଢମାନଙ୍କ ସାଙ୍ଗରେ।
ବୁଝ।
ହଁ।
ତୁମର ଏ ପୁତ୍ର ରାଣା ପ୍ରତାପ ଥିବା ପର୍ଯ୍ୟନ୍ତ ତୁମେ କିଛି ଚିନ୍ତା କର ନାହିଁ ପିତା, କାରଣ ସେ ଭୁଜବଳର ପୁତ୍ର ଜୟନ୍ତଟା ସେଦିନ ଉଠାଇଥିଲା ମୋହର ବିରୁଦ୍ଧାସ୍ତ୍ର, ଆଉ ଯୁଦ୍ଧରେ ପରାସ୍ତ ହୋଇ ପଛଘୁଞ୍ଚା ଦେଇ ଚାଲିଗଲା ପିତା।
ଠିକ କହିଛୁ ରାଣା। ଆରେ ଯୁଦ୍ଧ ହୋଇବ ନିଶ୍ଚୟ, ଆଉ ଏ ଯୁଦ୍ଧରେ ଜୟ ଆମର ନିଶ୍ଚୟ।
ପିତା।
ହଁ ରାଣା।
ଦେଖୁଛି ତା ଶକ୍ତି ମୁହିଁ କରିବି ମୁଁ ରଣ। ଦେଖିଛି ତା ଶକ୍ତି ମୁହିଁ କରିବି ମୁଁ ରଣ। ସମର କରି ପରତ ଭଗତ ଭଗବାନ ଆଜି ହରିବି ଛଡ଼ାଇବି, ଭାଙ୍ଗିଦେବି ତାହାର ବଡ଼ାଇ। ତାହାର କନ୍ୟା ମୀରାକୁ ଆଣିବି ମୋ ଧରି। ତାହାର କନ୍ୟା ମୀରାକୁ ଆଣିବି ମୋ ଧରି। ଆଦେଶ ଭିକ୍ଷା କରିବ କରିହେବି ବନି ଛାଡ଼ିଦେବି ତା ହାତ, ପ୍ରତିଶୋଧ ନେବି ନିଜେ ହାତେ।
ରାଣା, ଆରେ ଯୁଦ୍ଧ ତ ହୋଇବ ନିଶ୍ଚୟ, ଏ ଯୁଦ୍ଧରେ ପରାଜୟ ହେବା ନିଶ୍ଚୟ ତାଙ୍କର, କିନ୍ତୁ ନିଶ୍ଚୟ ଛଡ଼ାଇ ଆଣିବା ଆମର ସେ ବିଜୟ ନଗର। କିନ୍ତୁ ତାର କନ୍ୟା ମୀରା ପ୍ରତି ଅତ୍ୟାଚାର କଲେ ଆରେ ଅପରାଧ ଅର୍ଜନ କରିବାକୁ ପଡ଼ିବ ପୁତ୍ର।
କିନ୍ତୁ ପିତା।
ନାରୀ ନିର୍ଯାତନା କେବେ ସହି ପାରନ୍ତି ନାହିଁ ଭଗବାନ ବି।
ନାଇଁ ପିତା, ନାଇଁ। ନାରୀ ମାତ୍ର ଏ ନରକର ଥର। ନାରୀମାନେ ହେଉଛନ୍ତି ଏ ପୁରୁଷମାନଙ୍କର ଉପଭୋଗ୍ୟ ବସ୍ତୁ। ମୁଁ ସେ ସୁନ୍ଦରୀ ମୀରାକୁ ମୋହର ରାଣୀ କରିବେ ପିତା, ମୋହର ରାଣୀ କରିବେ।
ହଁ, ନାରୀ ଦ୍ରୌପଦୀ ପାଇଁ ଧ୍ୱଂସ ହେଲା ଦିନେ କୁରୁକୁଳ ମାନେ ସତ୍ୟକର, ସୀତାଙ୍କ ପାଇଁ ଧ୍ୱଂସ ହେଲା ଦିନେ ଲଙ୍କାର ରାବଣ। ମୁଁ କେବେ ହେଲେ ଧ୍ୱଂସ କରିଦେବା ନାହିଁ ମୋହର ବଂଶକୁ। ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।